କଟକ କାଠଯୋଡ଼ି ବ୍ରିଜ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପିଟିଲା ହାଇୱା। ଘଟଣାସ୍ଥଳରେ କାର ଚାଳକଙ୍କର ମୃତ୍ୟୁ ହୋଇଛି। ଆଜି ଭୋରରୁ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ହାଇୱାକୁ ଜବତ କରିଛି। କିନ୍ତୁ ଦୁର୍ଘଟଣା ଘଟାଇବା ପରେ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ହାଇୱାକୁ ଧକ୍କା ଦେଇଛି, କାରକୁ ଧକ୍କା ଦେଇଛି ହାଇୱା। ଫଳରେ କାରଟି କେମିତି ଚୁରମାର ହୋଇଯାଇଛି, ତାର ଚିତ୍ର ଆପଣଙ୍କ ଆଖି ସାମ୍ନାରେ। ତେବେ ଏଥିରେ କାର ଚାଳକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସହଯୋଗୀ କାଳୀଚରଣ ରଞ୍ଜିତ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। କାଳୀଚରଣ, ଇଏ ସକାଳୁ ସକାଳୁ ଦୁର୍ଘଟଣା କେମିତି ଘଟିଲା କାଠଯୋଡ଼ି ବ୍ରିଜ ଉପରେ? କେମିତି ହାଇୱା କାରକୁ ପିଟିଛି ଏବଂ ହାଇୱା ଚାଳକ ବର୍ତ୍ତମାନ ସମୟରେ ଚମ୍ପଟ ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସକାଳୁ ସକାଳୁ କଟକ କାଠଯୋଡ଼ି ବ୍ରିଜ ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ କାର ଚାଳକ ଜଣଙ୍କ ମୃତ୍ୟୁ ହେଇଛି। ଆପଣ ଜାଣିଥିବେ, କଟକ କାଠଯୋଡ଼ି ବ୍ରିଜ ଦେଇ ପ୍ରତ୍ୟେକ ଦିନ ଶହ ଶହ ବାଲି ବୋଝେଇ ଟ୍ରକ୍ ଯାଉଛି। ଏ ମଧ୍ୟ ଗୋଟାଏ ବାଲି ବୋଝେଇ ଟ୍ରକ୍ ଥିଲା। ଯେହେତୁ ଟ୍ରକ୍ଟିର ବେଗ ବହୁତ ଦ୍ରୁତଗାମୀ ଥିଲା ଏବଂ ଯେତେବେଳେ ଟ୍ରକ୍ଟି ବହୁତ ଅଧିକ ବେଗରେ ଯାଉଥିଲା, ଠିକ ସେଇ ସମୟରେ ଗୋଟେ କାରକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କାର ଚାଳକ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବାରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ବଡ କଥା ହେଉଛି, ହାଇୱା ଚାଳକ ଜଣଙ୍କ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଏ ଯୋଉ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି କାଠଯୋଡ଼ି ବ୍ରିଜରୁ, ଏ ପ୍ରଥମ ଦୁର୍ଘଟଣା ନୁହେଁ। ଯେହେତୁ କାଠଯୋଡ଼ି ବ୍ରିଜ ଦେଇ ପ୍ରତ୍ୟେକ ଦିନ ଶହ ଶହ ବାଲି ଟ୍ରକ୍ ଯାଇଥାଏ ଏବଂ ବାଲି ଟ୍ରକ୍ ଗୁଡିକ ଅଧିକ ବେଗରେ ଏଇଥିପାଇଁ ଯାଇଥାଏ, କାରଣ ବହୁ ସମୟରେ ମଧ୍ୟ ଚୋରା ବାଲି ଚାଲାଣ ହେଇଥାଏ। ତେଣୁ ସେଇ କ୍ରମରେ ଯଦି ଆପଣ ଦେଖିବେ, ତେବେ ଏ ରାସ୍ତା ଗୋଟାଏ ବର୍ତ୍ତମାନ ବିପଦପୂର୍ଣ୍ଣ ପାଲଟିଛି। ବିଶେଷ କରି ଭୋର ଭୋର ସମୟରେ ରାତି 10ଟା ପାଖରୁ ସକାଳ 7ଟା ପର୍ଯ୍ୟନ୍ତ ଯୋଉ କଟକ କାଠଯୋଡ଼ି ବ୍ରିଜ ରହିଛି, ଏହା ମରଣ ଯନ୍ତା ପାଲଟିଛି। ବହୁତ ସମୟରେ ଏଠାରେ ଦୁର୍ଘଟଣା ଘଟୁଛି। ଯେମିତି ଆଜି ଏ ଦୁର୍ଘଟଣା ଘଟିଛି, ଏହା ପୂର୍ବରୁ ମଧ୍ୟ ଏମିତି ଦୁର୍ଘଟଣା ଘଟେ ଏବଂ ବିଶେଷ କରି ହାଇୱା ଗୁଡାକ ଅଧିକ ସମୟରେ ଯୋଉ ଗାଡି ଚାଳକ ଗୁଡିକୁ ଧକ୍କା ଦେଇଥାଏ ଏବଂ ଘଟଣାସ୍ଥଳରେ ବଡ ବଡ କିଛି ଘଟଣା ଏମିତି ଘଟିଥାଏ। ଆଜିକା ଘଟଣା କଥା ଯଦି ଆପଣ କହିବେ, କେବଳ କାର ଚାଳକ ଜଣକ ହିଁ କାରରେ ଥିଲେ। ସକାଳୁ ସେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ ଏବଂ ଯୋଉ ହାଇୱା ଜଣକ ହାଇୱାଟି ରହିଥିଲା, ହାଇୱାଟି ମଧ୍ୟ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ସେଇ ସମୟରେ ହିଁ ହାଇୱାଟି କାର ଚାଳକକୁ ପଛପଟୁ ଧକ୍କା ଦେଇଥିଲା ଏବଂ କାର ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ରଶ୍ମି ରଞ୍ଜନ।
ନିଶ୍ଚିତ ଭାବରେ କଟକ କାଠଯୋଡ଼ି ବ୍ରିଜ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପିଟିଲା ହାଇୱା। ଫଳରେ ଘଟଣାସ୍ଥଳରେ କାର ଚାଳକଙ୍କର ମୃତ୍ୟୁ ହୋଇଛି। ତେବେ ଇଏ ଭୋରୁ ଦୁର୍ଘଟଣା ଘଟିଛି। ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ପୋଲିସ ଘଟଣାରେ ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, କାଳୀଚରଣ।